ଟିଭି ପରଦାରେ ବୋଲେ ଯୁବା କେଶରୀ କହି ବ୍ରାଣ୍ଡ ପ୍ରଚାର କରୁଥିବା ବଲିଉଡର ତିନି ବଡ଼ ସୁପରଷ୍ଟାର ଶାହରୁଖ ଖାନ, ଅଜୟ ଦେବଗନ ଏବଂ ଟାଇଗର ଶ୍ରଫ ଏବେ ଆଇନଗତ ଜାଲରେ ଛନ୍ଦି ହୋଇପଡ଼ିଛନ୍ତି। ମହାରାଷ୍ଟ୍ର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ଏଫ୍ଡିଏର କଡ଼ା ପ୍ରଶାସକ ତୁକାରାମ ମୁଣ୍ଡେଙ୍କ ନିର୍ଦ୍ଦେଶ କ୍ରମେ ଏହି ତିନି ଅଭିନେତାଙ୍କୁ ଜାରି କରାଯାଇଛି କାରଣ ଦର୍ଶାଅ ସୋକଜ୍ ନୋଟିସ୍। ତେବେ ମାମଲାଟି କ'ଣ ଥିଲା? ବିଜ୍ଞାପନରେ ସରୋଗେଟ୍ ଆଡଭର୍ଟାଇଜିଂର ଖେଳ। କୁହାଯାଉଛି ଯେ ଏହା ବିମଲ ଏଲାଚି ଗୁଜୁରାତି ଅଳେଇଚ, କିନ୍ତୁ ଏଫ୍ଡିଏର ସ୍ପଷ୍ଟ ଅଭିଯୋଗ ହେଉଛି ଛଦ୍ମ ବିଜ୍ଞାପନ। ଏଲାଚି ନାଁରେ ପ୍ରକୃତରେ ପ୍ରତିବନ୍ଧିତ ବିମଲ ପାନ ମସଲାର ପ୍ରଚାର କରାଯାଉଛି। ସମାନ ବ୍ରାଣ୍ଡ ଓ ଲୋଗୋ, ପ୍ୟାକେଟ୍ ରଙ୍ଗ ଏବଂ ଲୋଗୋ ସବୁକିଛି ପାନ ମସଲା ସହ ସମାନ, ଯାହା ଗ୍ରାହକଙ୍କୁ ବିଭ୍ରାନ୍ତ କରୁଛି। ଆଇନର ଉଲ୍ଲଂଘନ। ମହାରାଷ୍ଟ୍ରରେ ଗୁଟକା ଓ ପାନ ମସଲା ସମ୍ପୂର୍ଣ୍ଣ ବ୍ୟାନ୍ ରହିଛି। ତେବେ ଷ୍ଟାରମାନଙ୍କୁ ଆଗରେ ରଖି ଏପରି ଭାବେ ଅପ୍ରତ୍ୟକ୍ଷ ପ୍ରଚାର କାହିଁକି କରାଯାଉଛି? ଆଇନଗତ କାର୍ଯ୍ୟାନୁଷ୍ଠାନ, ଜୋରିମାନା। ଏଫ୍ଏସ୍ଏସ୍ଏ ଆକ୍ଟ 2006 ସେକ୍ସନ 24 ଓ 53 ଭ୍ରମାତ୍ମକ ବିଜ୍ଞାପନରେ ଅଂଶଗ୍ରହଣ କରିଥିବା ଅପରାଧ ଶ୍ରେଣୀଭୁକ୍ତ ଅଟେ। ଏଥିପାଇଁ 1 ଲକ୍ଷ ପର୍ଯ୍ୟନ୍ତ ଜୋରିମାନା ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନର ପ୍ରାବଧାନ ରହିଛି। ପୂର୍ବରୁ ହୋଇଥିଲା ଛାଡ଼, କିନ୍ତୁ ଏଥର କଟକଣା। 2024ରେ ଦିଲ୍ଲୀ ହାଇକୋର୍ଟ 2003 କୋଟାପା ଆଇନ ଅଧୀନରେ ଏପରି ଏକ କେସ୍ ଖାରଜ କରିଥିଲେ। କିନ୍ତୁ ଏଥର ମହାରାଷ୍ଟ୍ର ଏଫ୍ଡିଏ ଫୁଡ୍ ସେଫ୍ଟି ଆକ୍ଟ 2006 ଆଧାରରେ ଶକ୍ତ କେସ୍ ପ୍ରସ୍ତୁତ କରିଛି। ସିନେମା ଜଗତରେ ହୋଇଛି। ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟ ସହ ଖେଳୁଥିବା ଏହିପରି ପ୍ରଡକ୍ଟର ପ୍ରଚାର ପାଇଁ ଅଭିନେତାମାନେ ନିଜର ଦାୟିତ୍ୱରୁ ଖସିପାରିବେ ନାହିଁ ବୋଲି ପ୍ରଶାସନ ସ୍ପଷ୍ଟ କରିଛି। ତେବେ ଏବେ ଦେଖିବାକୁ ବାକି ରହିଲା ଏହି ତିନି ବଲିଉଡ ମହାରଥୀ ଏଫ୍ଡିଏ ନୋଟିସର କି ଉତ୍ତର ଦେଉଛନ୍ତି। Bureau report, The Breaking News 24.